High profile campaigning. ନାମାଙ୍କନ ପତ୍ର ଦାଖଲ ପରେ ପ୍ରଚାର ମଇଦାନକୁ ବାହାରିଲେ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ। ପ୍ରଣବ ଯାଜପୁର ବ୍ଲକ ଖଇରାବାଦ ପଞ୍ଚାୟତରୁ ଆରମ୍ଭ କରିଛନ୍ତି ପ୍ରଚାର କାର୍ଯ୍ୟ। ରାଜ୍ୟ ସରକାରଙ୍କ ସଫଳତା ଲୋକଙ୍କ ପାଖରେ ପହଞ୍ଚିଛି, ବିଶେଷ କରି ମହିଳାମାନେ ବିଶେଷ ଭାବେ ଉପକୃତ ହୋଇଛନ୍ତି ବୋଲି ସେ ତାଙ୍କ ବକ୍ତବ୍ୟରେ କହିଥିଲେ।
ଆଜି ପ୍ରଥମେ ନୋମିନେସନ ପରେ ପ୍ରଚାର ଆସିଛି ମାତ୍ର ଚାରୋଟି ପଞ୍ଚାୟତରେ। ଆପଣମାନେ ମା ମାନଙ୍କର ଯେଉଁ ଆଶୀର୍ବାଦ ଆପଣମାନେ ଦେଖିଲେ, ଲୋକମାନଙ୍କର ଭାଇମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଦେଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ କେତେ ସମର୍ଥନ କରୁଛନ୍ତି ଏବଂ ଯାଜପୁରର ବିକାଶକୁ ସେମାନେ କେତେ ସମର୍ଥନ କରୁଛନ୍ତି, ସେଇଥିରୁ ଆପଣ ଅନୁମାନ କରିପାରୁଥିବେ। ତ ନିର୍ବାଚନ ଫଳାଫଳ ଉପରେ କଥା ନାହିଁ, ମୁଁ ସମସ୍ତ ଯାଜପୁରବାସୀଙ୍କର ଲୋକମାନଙ୍କ ପାଖରେ ମୋର ପାଦତଳ ମୁଣ୍ଡ ଯେଉଁଭଳିଆ ଆଶୀର୍ବାଦ, ଯେଉଁଭଳିଆ ସ୍ନେହ ମମତା ଉପହାର ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓନ୍ଲି ଷ୍ଟାର, ତାଙ୍କ ପାଖକୁ ଆସିବେନି କାହା ପାଖକୁ ଆସିବେ? ଭୋଟର କଥା ପଡ଼ିନାହିଁ। ସମଗ୍ର ନିର୍ବାଚନ ମଣ୍ଡଳୀରେ ଯେଉଁଭଳିଆ ଆଶୀର୍ବାଦ ଦେଉଛନ୍ତି ସେଥିରୁ ଆପଣ ଅନୁମାନ କରୁଥିବେ।
ଏହି ପ୍ରଚାରରେ ଯାଜପୁର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ମଧ୍ୟ ଯୋଗଦେଇ ନିଜ ପାଇଁ ଭୋଟ ଭିକ୍ଷା କରିଥିଲେ।
ନାଇଁ ଆଜ୍ଞା, ପ୍ରଥମ ଥର ଆସିନି, ମୁଁ ବାରମ୍ବାର ଆସିଛି, କିନ୍ତୁ ଏପରି ସଭାକୁ ମୁଁ ପ୍ରଥମ ଥର ଆସିଛି ଏବଂ ଲୋକମାନଙ୍କର ଏତେ ଆଶା, ଏତେ ଉଦ୍ଦୀପନା, ଉତ୍ସାହ ଦେଖି ମୁଁ ନିଶ୍ଚୟ ଅଭିଭୂତ ହେଇଛି। ଏତେ ସଂଖ୍ୟାରେ ଲୋକମାନେ ଅଛନ୍ତି, ବିଶେଷ କରି ମା ଭଉଣୀମାନେ, ତାଙ୍କର ଏଠି ସଂଖ୍ୟା ମଧ୍ୟ ଅଧିକ, ଯୁବଗୋଷ୍ଠୀମାନେ, ସେମାନେ ଏତେ ଆମକୁ ଅନୁପ୍ରାଣିତ କରିଛନ୍ତି, ଏତେ ଆମକୁ ପ୍ରେରଣା ଦେଇଛନ୍ତି, ମୁଁ ନିଶ୍ଚୟ ବହୁତ ଖୁସି ଅଛି। ଆଜ୍ଞା, ମୁଁ 20 ବର୍ଷ ଧରି ଜଣେ ଆଡମିନିଷ୍ଟ୍ରେଟର ହିସାବରେ କାମ କରିଛି ଏବଂ ମୁଁ ଏଇ ସରକାରୀ ଚାକିରିରେ ଆମର ସମାଜ ସେବାର ସୁଯୋଗ ମଧ୍ୟ ଅଛି, ମୁଁ ତାକୁ ୟୁଟିଲାଇଜ୍ ମଧ୍ୟ କରିଛି। କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ତାଙ୍କର କାର୍ଯ୍ୟଶୈଳୀ, ସ୍ୱଚ୍ଛତା, ତାଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ମୋତେ ଅନୁପ୍ରାଣିତ କରିଥିଲା, ମୋତେ ପ୍ରେରିତ କରିଥିଲା, ଯେଉଁଥିପାଇଁ ମୁଁ ସେ ଚାକିରି ଛାଡ଼ି ଏଠି ଆପଣମାନଙ୍କର ସେବାରେ, ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କଲି। ପ୍ରଚାର ଆଜ୍ଞା, ଯେଉଁଠି ଆପଣଙ୍କ ବିଶ୍ୱାସ ନଥିବ ଆପଣ ଭାବିବେ ପ୍ରଚାର ହେଉଛି, କିନ୍ତୁ ଆକ୍ଚୁଆଲି ଆମେ ବିକାଶ କାମ ଚାଲିଛୁ, ଟିମ୍ ୱାର୍କ, ଆମେ ସମସ୍ତଙ୍କୁ ନେଇକି ଚାଲିଛୁ, ସାଧାରଣ ଲୋକଙ୍କୁ ନେଇକି ଚାଲିଛୁ, ସମସ୍ତଙ୍କୁ ନେଇକି ଚାଲିଛୁ। It is a collective responsibility. ଆମର ଏଇଟା ବିକାଶ ମାର୍ଗରେ ଆମେ ଆଗେଇ ଚାଲିଛୁ। ତେଣୁ ମୋର କିଛି ଏଥିରେ ଡାଉଟ୍ ନାହିଁ ଯେ ବିଜୁ ଜନତା ଦଳ ଜିତିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପୁଣି ଆସିବେ। ତେଣୁ ଏଇ ବିକାଶ ଧାରାରେ ଆମେ ସମସ୍ତେ ସାମିଲ ହେଇଛୁ ଆଗକୁ ଯିବା ପାଇଁ।
ଏହି ଅବସରରେ ଆଖପାଖ ଚାରୋଟି ପଞ୍ଚାୟତର ହଜାର ହଜାର ବିଜେଡି କର୍ମୀ ଓ ସମର୍ଥକ ଉପସ୍ଥିତ ଥିଲେ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।